ଭଦ୍ରକ ଜିଲ୍ଲା ବନସଡ଼ା ଥାନା ବିରିଆଡ଼ିଆ ଗାଁରେ ଅଘଟଣ। ଜଣେ ମେଡିସିନ ଦୋକାନୀଙ୍କ ଚିକିତ୍ସାରେ ନାବାଳକର ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଗତକାଲି ବିରିଆଡ଼ିଆ ଗାଁର ଗଙ୍ଗାଧର ବାରିକଙ୍କର 11 ବର୍ଷର ପୁଅ ସୁରେଶ ବାରିକ ଅସୁସ୍ଥ ହେବାରୁ ତାଙ୍କୁ ଘଣ୍ଟେଶ୍ୱର ବଜାରରେ ମେଡିସିନ ଦୋକାନ ଏବଂ କ୍ଲିନିକ୍ କରିଥିବା ମଦନମୋହନ କ୍ଲିନିକକୁ ଆଣିଥିଲେ। ହେଲେ ସେଠାରେ କୌଣସି ଟେଷ୍ଟ ନକରି କିଛି ମେଡିସିନ ଏବଂ ଗୋଟେ ଇଞ୍ଜେକ୍ସନ ଦେଇ ଭଦ୍ରକ ନେଇଯିବାକୁ କହିଥିଲେ। ଭଦ୍ରକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ଡାକ୍ତର ଜଣାଇଥିଲେ। ତେବେ ସେଠାରେ ଭୁଲ ମେଡିସିନ ଯୋଗୁଁ ନାବାଳକର ମୃତ୍ୟୁ ହୋଇଥିବା ଭଦ୍ରକ ମେଡିକାଲ ଡାକ୍ତର ପ୍ରକାଶ କରିବା ପରେ ପରିବାର ଲୋକେ ଘଣ୍ଟେଶ୍ୱର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଜି ସକାଳୁ ମେଡିସିନ ଦୋକାନୀ କେଉଁଆଡ଼େ ଚାଲିଯାଇଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଏନେଇ ପୋଲିସର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଭୁଲବଶତଃ ଭୁଲ ଔଷଧ ଖାଇ ବର୍ତ୍ତମାନ ଜଣେ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି, ଏ ସମ୍ପର୍କରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଏ ଯୋଉ ବାଁସଡ଼ା ଥାନାରେ ଏଇ ଯୋଉ ବିରିଆଡିଆ ଗାଁରେ ଯୋଉ ଅଘଟଣ ଘଟିଛି, ସେ ତାଙ୍କ ବାପାଙ୍କ ନାଁ ହଉଛି ଗଙ୍ଗାଧର ବାରିକ। ସେ ତାଙ୍କର ଯୋଉ ପୁଅ ସୁରେଶ ବାରିକ, 11 ବର୍ଷ, ସିଏ 2 ଦିନ ତଳେ ତାଙ୍କର ଦେହ ଅସୁସ୍ଥ ଥିଲା। ସିଏ ତାଙ୍କୁ ସେ ଯୋଉ ଘଣ୍ଟେଶ୍ୱର ଅଞ୍ଚଳର ଯୋଉ ବଜାରରେ ମଦନ ମୋହନ କ୍ଲିନିକ ବୋଲି ଜଣେ କରିଛନ୍ତି ଯେ ସେ ମାନେ ମେଡିସିନ ବିକନ୍ତି ପ୍ଲସ ଗୋଟେ କ୍ଲିନିକ କରିକି ସେଇଥିରେ ରୋଗୀ ମଧ୍ୟ ଦେଖନ୍ତି। ତା ମାନେ ସରକାରୀ ପ୍ରାପ୍ତ କି ବେସରକାରୀ ତାହା ତ ଆପଣ ସ୍ପଷ୍ଟ ହେଇନି। ସିଏ 2 ଦିନ ତଳେ ଯୋଉ ଚିକିତ୍ସା କଲା ପରେ ସିଏ ତାଙ୍କୁ ମେଡିସିନ କିଛି ଦେଇଥିଲେ, ଯିଏ ଯିବାକୁ ଘରକୁ କହିଥିଲେ। ତାପରେ ସେ ରୋଗ ଭଲ ନ ହେବାରୁ ସେ ତାଙ୍କୁ ପୁଣି କାଲି ନେଇକି ଆସିଥିଲେ ତାଙ୍କ ପାଖକୁ। ସିଏ ଗୁରୁତର ହେବାକୁ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ, କିଛି ଗୋଟେ ଇଞ୍ଜେକ୍ସନ ଦେଇଥିଲେ, ତାପରେ ମେଡିସିନ ମଧ୍ୟ ଦେଇଥିଲେ, ତାପରେ ତାଙ୍କୁ ରେଫର କରିଦେଇଥିଲେ ଯିଏକି ଭଦ୍ରକକୁ। କିନ୍ତୁ ସେ ଭଦ୍ରକରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ଯାହା ସେ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ କି ଯିଏ ଭଦ୍ରକରେ ଯୋଉ ଡକ୍ଟର ଚିକିତ୍ସା କରୁଥିଲେ, ସିଏ ଜାଣିବାକୁ ପାଇଥିଲେ ଯେ କି ଭୁଲ ଔଷଧ ଯୋଗୁଁ ଇଏ ପିଲାର ଯୋଉ ସୁରେଶ ମୃତ୍ୟୁବରଣ କରିଛନ୍ତି। ଏ ନେଇ ସେ ଯୋଉ ଫାଣ୍ଡିରେ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି, ଯିଏକି ମଦନ ମୋହନଙ୍କ ନାଁରେ ଅଭିଯୋଗ କରିଛନ୍ତି।
ତ ବାସୁଦେବ, କୁହାଯାଉଛି କି ମେଡିସିନ ଦୋକାନୀ ଯିଏ ସିଏ ତ ଫେରାର ଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା?
ହ୍ୟାଲୋ।
ବାସୁଦେବ, ମେଡିସିନ ଦୋକାନୀ ଯିଏ ଥିଲେ ମଦନ ମୋହନ, ସେ ତ ଫେରାର ଥିଲେ ବୋଲି କୁହାଯାଉଛି।
ଦେଖନ୍ତୁ, ସେ ଯୋଉ କ୍ଲିନିକ କରିଛନ୍ତି ମଦନ ମୋହନ, ସିଏ ବର୍ତ୍ତମାନ ତାଙ୍କର ଦୋକାନକୁ ସେ ବନ୍ଦ କରିଛନ୍ତି। ସେ ତାଙ୍କର ପ୍ରତିକ୍ରିୟା ମିଳିପାରୁନି। ତାଙ୍କ ସହିତ ବାରମ୍ବାର ଆମେ ମଧ୍ୟ ଯୋଗାଯୋଗ କରୁଛୁ, କିନ୍ତୁ ତାଙ୍କ ଦୋକାନ ବନ୍ଦ ହୋଇଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଏବେ ଭଦ୍ରକରେ ତାଙ୍କର ସେ ଯୋଉ ସୁରେଶର ଶବ ବ୍ୟବଚ୍ଛେଦ ହେଉଛି। ସେ ଶବ ବ୍ୟବଚ୍ଛେଦ ପରେ ସେ ଯୋଉ ଗାଁକୁ ଶବ ଆସିଲା ପରେ ଏ ଦିଗରେ ଯାହା ବାଁସଡ଼ା ପୋଲିସ କହୁଛନ୍ତି ଯେ ତାଙ୍କ ବାପାଙ୍କୁ ମଧ୍ୟ ଆମେ ଡକେଇଛୁ, ଏ ବିଷୟରେ ଅବଗତ ଅଛୁ, ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ବାସୁଦେବ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।